ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବନେଇଛି ବନ୍ଧାକୋବି କଟ୍ଲେଟ୍ ବା ବନ୍ଧାକୋବି ବରା। ଏଇ ବନ୍ଧାକୋବି ବରା କେମିତି ବନେଇଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ଏଥିରେ କ'ଣ କ'ଣ ସବୁ ପଡ଼ିଛି, ଚାଲନ୍ତୁ ଏବେ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ବନ୍ଧାକୋବି। ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇ ଧୋଇକି ରଖିଛି। ଏବେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏସବୁକୁ ଟିକେ ଭଲ ଭାବରେ ହାତରେ ଚକୁଟି ନେବା, କାହିଁକିନା ଚକଟି ନେଲେ ବନ୍ଧାକୋବିଟା ଟିକେ ନରମ ହେଇଯିବ। ଏବେ ଦେଖନ୍ତୁ, ବନ୍ଧାକୋବିକୁ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରେ ଦେଇଦେବା ଭଜା ଜିରା ଗୁଣ୍ଡ, ଆଉ ପକାଇଦେବା ସେଥିରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ସେଥିରେ କିଛି ଭୃସଙ୍ଗ ପତ୍ରକୁ କାଟିକି ଚୁନା ଚୁନା କରିକି ପକାଇଦେବା। ଆଉ ଏବେ ସେଥିରେ ପକାଇଦେବା ବେସନ। ବେସନ ପକାଇ ସାରି ସେଥିରେ ବନ୍ଧାକୋବି କଟ୍ଲେଟ୍ ଟିକେ ଉପରୁ କ୍ରିସ୍ପି ହେବା ପାଇଁ ସେଥିରେ ପକାଇଦେବା ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ଏଥିରେ ବେସନ କି ପାଣି ଲାଗେ ଗୋଳେଇଲା ବେଳେ, ତାହେଲେ ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ୟାକୁ ଛାଣିବା। ଆଉ ଏପଟେ ମୁଁ କଢ଼ାରେ କିଛି ତେଲ ଦେଇ ଗରମ ହେବାକୁ ଛାଡ଼ି ଦେଇଛି। ତେଲଟି ଗରମ ହେଇଗଲେ ଆମେ ଗୋଟେ ଗୋଟେ ବନ୍ଧାକୋବିକୁ ବରା ସେପ୍ ଦେଇ ପକାଇ ନେବା। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ବରା ଗୋଟେ ଗୋଟେ କରି ପକାଇ ନେବା। ଧୀରେ ଧୀରେ କେୟାରଫୁଲି ପକାଇବେ। ଦେଖନ୍ତୁ, ମୁଁ ଏଠି ସବୁ ବନ୍ଧାକୋବି ବରା ଗୁଡ଼ିକ ପକାଇ ନେଇଛି ତେଲରେ। ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ, ବରା ଗୁଡ଼ିକ ତଳ ସାଇଡ଼୍ରୁ ଲାଲ ଲାଲ ହେଇକି ଦେଖାଯାଉଛି। ଏବେ ଏହି ବରା ଗୁଡ଼ିକ ଗୋଟେ ଗୋଟେ ନଉଟେଇ ଦେବା। ଦେଖନ୍ତୁ, କେମିତି ତଳ ପଟୁ ଛାଡ଼ି ଯାଇଛି ଭଲ ଭାବରେ। ଏମିତି ଲେଉଟେଇବା ପାଇଁ ବଢ଼ିଆ ସୁବିଧା ହେବ। ଏବେ ବରା ଗୁଡ଼ିକ ଗୋଟେ ସାଇଡ଼୍ରୁ ଏପଟ ସାଇଡ଼୍କୁ ନଉଟେଇ ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆଉ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଆପଣମାନଙ୍କୁ କାହାକୁ ଏ ବନ୍ଧାକୋବି ବରା ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବେ ବନ୍ଧାକୋବି ବରା ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଯେତିକି ବନ୍ଧାକୋବି କାଟିଥିଲି ସେଥିରେ ଏତିକି ବରା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ବନ୍ଧାକୋବି ବରାର ରେସିପିଟି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣମାନେ ବି ଏମିତି ବନେଇକି ଖାଇବେ। ଆଉ ଯଦି ଏମିତି ଗୋଟେ ଗୋଟେ ରେସିପି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ।